Hi friends, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗୋଟେ ଗାର୍ଡ଼େନିଂ ଭିଡ଼ିଓ। ତ ମୋଷ୍ଟଲି ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ ଗାର୍ଡ଼େନିଂ ଭିଡ଼ିଓ ହିଁ। ତ ଏମିତି ଡେଲି ବ୍ଲଗିଂ ଆଣ୍ଡ ଅଲ୍ ମୋତେ ଟାଇମ୍ ହେଉନି କରିବା ପାଇଁ। ତ ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉଛି, କିଛି କିଛି ଭିଡ଼ିଓ ପକାଉଛି। ତ ଯେଉଁମାନେ ମୋତେ ପଚାରୁଛନ୍ତି ଯେ କାହିଁକି ମୁଁ ଡେଲି ପକାଉନି ଭିଡ଼ିଓ, ତ ସରି, ଯେବେ ମୋତେ ଟାଇମ୍ ହେବ ମୁଁ ଡେଲି ପକାଇବାକୁ ଚେଷ୍ଟା କରିବି। ତ ଏବେ ମୁଁ ଯେତେବେଳେ ଟାଇମ୍ ହେଉଛି, ମୁଁ ସେମିତି ଟିକେ ଟ୍ରାଏ କରୁଛି କିଛି କିଛି ଭିଡ଼ିଓ ପକାଇବାକୁ। ତ ଆଜିର ଭିଡ଼ିଓ ହେଉଛି ଜଷ୍ଟ ମୁଁ ଗୋଟେ ସକାଳୁ ସକାଳୁ ଉଠିକି ଆଜି ମାନେ ଗୋଟେ ପଟ୍ରେ ଥିଲା ସେ ଫୁଲ ଗଛଟା, ଯେଉଁ ମମ୍ସ ଗଛଟା ଲାଷ୍ଟ ଇୟର୍ର, ସେଇଟା ମୁଁ ଆଜି ତାକୁ ଭାବୁଛି କି ସେ ପଟ୍ରୁ ଦେଖନ୍ତୁ ନେଇକି ମୁଁ ତାକୁ ଗ୍ରାଉଣ୍ଡରେ ପୋତିଦେବି। କାରଣ ଗେଣ୍ଡୁ ଗଛ ସେଇଠି ଆକ୍ଚୁଆଲି ମୋର ସନଫ୍ଲାୱାର ଗଛ ଥିଲା, ତ ଲାଷ୍ଟ ମୁଁ ବାହାର କରିଦେଇଥିଲି, ଫାଙ୍କା ଥିଲା ଜାଗାଟା। ତ ସେଇଠି ମୁଁ ତଳେ ଗ୍ରାଉଣ୍ଡରେ ଲଗେଇଦେଲେ ଭଲ ଫୁଲ ହେବ। ତ ମୁଁ ସେଇଟାକୁ ହିଁ ଲଗାଉଥିଲି, ଭାବିଲି ତ ଗୋଟେ ଭିଡ଼ିଓ କରିଦେବା। ତାପରେ ଜଷ୍ଟ ସେଇଟା ସକାଳୁ ଉଠିକି ଜଷ୍ଟ ମୁଁ ଏବେ ଘର କାମ ଟିକେ ସାରିକି ଯାଇକି ମୁଁ ଏ ଗଛଟା ଏବେ ଲଗାଉଛି। ଆଉ ହେଉଛି ଯେଉଁ ଦେଖୁଛନ୍ତି ସେପଟେ ସବୁ ଯେଉଁ ଗେଣ୍ଡୁ ଗଛ ଗୁଡ଼ା ଅଛି, ତ ବହୁତ ହି ଫୁଲ ସବୁ ଫୁଟୁଥିଲା। ତ ମୁଁ ଲାଷ୍ଟକୁ ଯେତେ ଫୁଲ ଥିଲା ସବୁ ନେଇକି ଠାକୁରଙ୍କୁ ଦେଇଦେଲିଣି। ଏବେ ଭାବୁଛି ମୁଁ ତାକୁ ଆଜି କିଛି ମୁଁ ଉପାଡ଼ି ଦେଇଥିଲି, ଆଜି ଆଉ ରେଷ୍ଟ ଭାବୁଛି ସବୁ ଉପାଡ଼ି ଦେବି। କାରଣ ସେଠି ପୁରା ମୋଡ଼ି ହେଇକି ଘାସ ଉପରେ ସବୁ ଶୋଇଯାଇଛି, ମାନେ ଘାସ ଗୁଡ଼ା ମରିଯାଉଛି, ପୁଣି ଘାସକୁ ପୁଣି କିଣିକି ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ହଜବେଣ୍ଡ ପାଟି କରୁଛନ୍ତି, କହୁଛନ୍ତି ସେଗୁଡ଼ାକ ସବୁ ହଟେଇ ଦେ। ତ ମୁଁ ଆଜି ଭାବୁଛି ଗେଣ୍ଡୁ ଫୁଲ ଗଛ ସବୁ ହଟେଇ ଦେବି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଯେଉଁ ଡେ ଲିଲିଟା, ସେଇଟା ତା ଉପରେ ମାନେ ପୁରା ଗେଣ୍ଡୁ ଗଛ ଗୁଡ଼ା ମାଡ଼ି ଯାଇଥିଲା ବୋଲି ବେଶୀ ଫୁଟୁନଥିଲା। ତ ଏବେ ଯେହେତୁ ଗେଣ୍ଡୁ ଗଛ ଗୁଡ଼ା ଇଏ ହେଇଗଲାଣି, ବହୁତ ସାରା ପୁଣି କଢ଼ ହେଇଛି। ତ ଆଜିର ଏତେ ଗୁଡ଼ିଏ ଗେଣ୍ଡୁ ପୁଣି ନେଇଛି ମୁଁ ଗେଣ୍ଡୁ ଫୁଲ। ତ ଦେଖନ୍ତୁ କେତେ ଫୁଲ ମୁଁ ବାହାର କରିସାରିଲିଣି। ତ ଏବେ ଆଉ ରେଷ୍ଟ ସବୁ ଫୁଲ ନେଇଯିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପୁରା ସେଗୁଡ଼ା ସବୁ ଏବେ କାଟିକି ସବୁ ବାହାର କରିଦେବି। ଆଉ ଆଜି ଏତେ ଫୁଲ ହେଲାଣି ଯେ ଜିନିଆ ଫୁଲ ଦେଖନ୍ତୁ ବି କେତେ ଫୁଟୁଛି, ବଟ୍ ଜିନିଆ ଗଛ ବି ଉଠେଇ ଦେବାର ଅଛି। ତ ମୁଁ ଭାବୁଛି ନେକ୍ସଟ ୱିକ୍କୁ ଜିନିଆ ଫୁଲ ସବୁ ଆଉ କିଛି ଦିନ ଠାକୁରଙ୍କୁ ଫୁଲ ଦେଇଦେଲା ପରେ ତ ନେକ୍ସଟ ୱିକ୍କୁ ସବୁ ଜିନିଆ ଗଛ ବି ଉପାଡ଼ି ଦେବି। ତ ତାପରେ ଫ୍ରେଣ୍ଡସ୍ ମୋତେ କୁହନ୍ତୁ, ମୁଁ ଏଇଠି କ'ଣ ସବୁ ଫୁଲ ଗଛ ଏବେ ଲଗେଇବି, ମୋତେ ଆଇଡ଼ିଆ ଦିଅନ୍ତୁ। କାହିଁକିନା ଏଇଟା କ'ଣ ଆନୁଆଲ୍ ଗଛ ଗୁଡ଼ା ଥିଲା ଗେଣ୍ଡୁ ଫୁଲ ହେଙ୍କା, ତ ସରିଗଲା। ତ ମାନେ ଯେତେକ ଫ୍ରେଣ୍ଡସ୍ ୟେଲୋ ଗେଣ୍ଡୁ ଥିଲା ମୋର, ସବୁ ମୁଁ ହଟେଇଦେଲି। ଆଉ ସେପଟେ ଯେଉଁ ଦେଖୁଛନ୍ତି ରେଡ଼୍ ଗେଣ୍ଡୁ ଗୁଡ଼ା ଅଛି, ତ ସେଗୁଡ଼ା ଟିକେ ଏବେ ଫୁଟୁଛି, ଭଲ ଫୁଟୁଛି। ଏବେ ମୁଁ ହଟେଇବାକୁ ଚାହୁଁନି, ବହୁତ ଗହବା ହେଇଛି, କାରଣ ସବୁ ହଟେଇଦେଲେ ଏବେ ପୁଣି ଠାକୁର ପୂଜା କରିବାକୁ ଫୁଲ ବେଶୀ ମିଳିବନି। ତ ସେ ଲାଗି ମୁଁ ରଖୁଛି। ଆଉ କିଛି ଦିନ ପରେ ସେ ଗେଣ୍ଡୁ ଗଛ ଗୁଡ଼ା ଉଠେଇବ। ଦେଖନ୍ତୁ, ଏଇ ଯେଉଁ ଫୁଲ ଗଛ ଗୁଡ଼ା ଶୋଇ ପଡ଼ିଥିଲା, ସେ କଂକ୍ରିଟ୍ ଗୁଡ଼ା କେତେ ଅପରିଷ୍କାର ହେଇଯାଇଛି, ବହୁତ ହି ଡର୍ଟି ହେଇଯାଇଛି। ତ ତାକୁ ସବୁ ମୋତେ ପ୍ରେସର୍ ୱାଶ୍ ମାରିବା ପାଇଁ ପଡ଼ିବ। ତ ଏମିତି ମାନେ ଏଇ ଫୁଲ ଗଛ ଗୁଡ଼ା ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମାତ୍ର ଗୋଟେ ଗେଣ୍ଡୁ ଗଛ, ଆଉ କେତେ ଏଠି ଗହବା ହେଇଛି। ଫୁଲ ନୋ ଡାଉଟ୍ ଭଲ ଫୁଟିଛି, କିନ୍ତୁ ସାଇଡ଼୍ରେ ଯେଉଁ କ'ଣ ସେଟା ସେବତୀ ଗଛ ନା କ'ଣ ଯେଉଁ ଆଣିକି ସବୁ କିଣିକି ଲଗେଇଥିଲି, ତ ତାକୁ ପୁରା ସେଗୁଡ଼ା ସବୁ ଚାପି ଦେଲା ଝିଅ ଯେଉଁ ଲଗେଇଛି ତା ଛୋଟ ଗାର୍ଡ଼େନରେ ସବୁ। ତ ଏଇଟା ଦେଖନ୍ତୁ କେତେ ମାନେ ଫାଙ୍କା ହେଇଗଲା, ବହୁତ ହି ଗହବା ହେଇଯାଇଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, କ୍ଲିନ୍ କ୍ଲିନ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଜିନିଆ ଗଛଟା ମୁଁ ଆଜି ଉପାଡ଼ିବିନି, କାରଣ ଦେଖନ୍ତୁ ବହୁତ ଫୁଲ ଫୁଟୁଛି। ଗୋଟେ ଦିନରେ ସବୁ ଫୁଲ ଠାକୁରଙ୍କୁ ଦେଇଦେଲେ ମାନେ ହେବନି, ପୁଣି ମୋତେ ପୁଣି କାଲି ପରଦିନ ଏମିତି ସବୁ ଫୁଲ ବେଶୀ ମିଳିବନି। ବ୍ୟାକ୍ୟାର୍ଡ଼ରେ ଅଛି କିଛି ଫୁଲ, ବଟ୍ ମୋଷ୍ଟଲି ବେଶୀ ଫ୍ଲାୱାର ତ ମୋର ଫ୍ରଣ୍ଟ ୟାର୍ଡ଼ରେ ନା। ତ ଏବେ ଏଇଠୁ ମୁଁ ସବୁ ମନ୍ଦାର ଫୁଲ ଗୁଡ଼ା ବି ନେଇଯିବି ଠାକୁର ପୂଜା ପାଇଁ। ତ ଲେଟ୍ ହେଇଗଲାଣି, ଅଲମୋଷ୍ଟ 9 ଓ କ୍ଲକ୍ ହେଇଯିବ। ସବୁ ପିଲାମାନେ ଉଠିଲେଣି, ବ୍ରେକଫାଷ୍ଟ ବି କରିନାହାନ୍ତି। ତ ମୁଁ ଜଲ୍ଦି ଜଲ୍ଦି କାମ ଏଠୁ ସାରି ଦେଇକି ସବୁ କ୍ଲିନ୍ ଅପ୍ କରିଦେଇକି ମୁଁ ପଳେଇବି। ତ ମୋ ଝିଅ ବି ଗୋଟେ ବଢ଼ିଆ ମାନେ ବହୁତ ସାରା ମାଳ ବନେଇଥିଲା, ମୁଁ ଠାକୁରଙ୍କୁ ଦେଇଥିଲି। ତ ସେଇଟା ବି ମୁଁ ଟିକେ ଦେଖାଉଛି, କାରଣ ବହୁତ ସାରା ଫୁଲ ମୁଁ ନେଉଥିଲି ଲାଷ୍ଟ ହୋଲ୍ ୱିକ୍ରୁ, ପୁରା ଲାଷ୍ଟ ୱିକ୍ରୁ, ସରି। ତ ଦେଖିବେ, ମୁଁ ସେଇଟା ବି ଏଠି ସେୟାର କରୁଛି। ଦେଖିବେ କେତେ ସୁନ୍ଦର ମାଳ ମୋ ଝିଅ ବନେଇଛି ଆଉ କେତେ ବଢ଼ିଆ ଲାଗୁଛି। ସେ ଲିଲିଟା, ଡେ ଲିଲିଟା ବି ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର କଲର୍ଟା ନା।
Look, one big one. Look, one big one. One big one. Nice. This is no. No. Dusting, dusting, dusting. Dust this.
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଦିନ ସେ ଏତେ ମାଳ ବନେଇଥିଲା ଯେ ତାକୁ ଆମେ ଠାକୁରଙ୍କୁ ଦେଇକି ବଳିଲା। ତ ମୁଁ ମେନ୍ ଡୋରରେ ଥର୍ସଡେ ଗୋଟେ ଥିଲା, ତ ବାବାଙ୍କ ପୂଜା ଦିନ ମୁଁ ଲଗେଇ ଦେଇଥିଲି। କେମିତି ଦେଖାହେଉଛି କହିବେ। ତ ଏଇଠି ଦେଖନ୍ତୁ, ବାବାଙ୍କୁ ବି ଲଗେଇ ଦେଇଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ବାଏ।